ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା ଗୋଟେ ଛାତ୍ର ଜଣକ, ଯିଏକି ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲା। ଓଡ଼ିଆ ମିଡ଼ିୟମରେ ଷଷ୍ଠ ଶ୍ରେଣୀର ଗୋଟେ ଛାତ୍ର ଜଣକ ପାଠ ପଢ଼ୁଥିଲା, ଯିଏକି ମଧ୍ୟବିତ୍ତ ପରିବାର ଘରୁ ଆସିଥିଲା। ଏତେ ଗରିବ ନଥିଲା କି ଏତେ ଧନୀ ବି ନଥିଲା। ସେ ଥରେ ସରକାରଙ୍କ ତରଫରୁ ଗୋଟେ ବୃତ୍ତି ପରୀକ୍ଷା ହେଲା ଏବଂ ସେଇ ବୃତ୍ତି ପରୀକ୍ଷାରେ ସେ ପାସ୍ କରିବା ଦ୍ୱାରା ସେ ଗୋଟେ ଭଲ ଇଂରାଜୀ ମିଡ଼ିୟମ ସ୍କୁଲରେ ମାଗଣାରେ ପଢ଼ିବା ପାଇଁ ସିଲେକ୍ଟ ହେଲା। ଯାହାକି ଜାଣିସାରିବା ପରେ ତାର ବାପା ମା ସମସ୍ତେ ବହୁତ ଖୁସି ହେଲେ ଘରେ। ଯାହା ହଉ, ସେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲା ଏବଂ ଏବେ ସେ ଇଂରାଜୀ ମିଡ଼ିୟମରେ ମାଗଣାରେ ସରକାରଙ୍କ ତରଫରୁ ପଢ଼ିବ। ସମସ୍ତେ ଖୁସି ହେଲେ, ପିଲା ମଧ୍ୟ ଖୁସି ହେଲା। କିନ୍ତୁ ଦିନେ କ'ଣ ହେଲା, ତା ବାପା ମାଆଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା ଏବଂ ସେ ପ୍ରଶ୍ନଟି ହେଲା ଯେ ମୋ ପୁଅ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପଢ଼ିଛି, ଏବେ ସେ ଇଂରାଜୀ ମିଡ଼ିୟମକୁ ଯିବ, ସେ କ'ଣ ପଢ଼ିପାରିବ? ସେ କ'ଣ ଇଂରାଜୀ ମିଡ଼ିୟମରେ ଇଂରାଜୀ କୁ ଧରିପାରିବ? ଭଲସେ ଇଂରାଜୀ କ'ଣ ପଢ଼ିପାରିବ? ଓଡ଼ିଆ ମିଡ଼ିୟମରେ ସବୁ ଓଡ଼ିଆରେ ପାଠ ପଢ଼ାଯାଏ, ସେ ଇଂରାଜୀ ମିଡ଼ିୟମରେ ସଡ଼ନ୍ ଯାଇକି କ'ଣ ସେ ପଢ଼ିପାରିବ? ଏହିପରି ପ୍ରଶ୍ନ ତା ବାପା ମାଆଙ୍କ ମନରେ ଆସିଲା ଏବଂ ଏହା ଆସିବା ଦ୍ୱାରା ତା ବାପା ମା ତା ପୁଅକୁ ପଚାରିଲେ ଯେ ତୁ କ'ଣ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲୁ, ଇଂରାଜୀ ମିଡ଼ିୟମରେ ତୁ କ'ଣ ପାରିବୁ? ଏହା ଶୁଣି ଛାତ୍ର ଜଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଲା ଏବଂ ସେ ତାର ପ୍ରଶ୍ନର ଉତ୍ତର ପାଇବା ପାଇଁ ତାର ଜଣେ ବଡ଼ ଭାଇ, ଯିଏକି ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲା, ତାକୁ ସେ ପଚାରିଲା, ଆଚ୍ଛା ଭାଇ, ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି, ଏବେ ମୁଁ ବୃତ୍ତି ପାଇ ଇଂରାଜୀ ମିଡ଼ିୟମରେ ପଢ଼ିବା ପାଇଁ ଆଶା କରୁଛି, ମୁଁ କ'ଣ ପାରିବି? ତା ବଡ଼ ଭାଇ ଜଣକ ତାକୁ କହିଲା ଯେ ତୁ ତ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲୁ, ତୁ କ'ଣ ପାଇଁ ଇଂରାଜୀ ମିଡ଼ିୟମକୁ ଯାଉଛୁ? ତୁ ପାରିବୁନି, ଇଂରାଜୀ ମିଡ଼ିୟମରେ ବହୁତ କଷ୍ଟ, ତୁ ଯାନି, ତୁ ଓଡ଼ିଆ ମିଡ଼ିୟମରେ ହିଁ ପଢ଼, ତୁ ପାରିବୁନି। ତାପରେ ସେ ଷଷ୍ଠ ଶ୍ରେଣୀର ଛାତ୍ର ଜଣକ ତାର ଜଣେ ବଡ଼ ଭଉଣୀ, ଯିଏକି ଇଂରାଜୀ ମିଡ଼ିୟମରେ ପଢ଼ୁଥିଲା, ତାକୁ ସେ ପଚାରିଲା, ଆଚ୍ଛା ନାନୀ, ମୁଁ ଚାହୁଁଛି, ମୁଁ ସରକାରଙ୍କ ତରଫରୁ ବୃତ୍ତି ପାଇକି ଇଂରାଜୀ ମିଡ଼ିୟମରେ ପଢ଼ିବା ପାଇଁ ଚାହୁଁଛି, ହେଲେ ମୁଁ ପାରିବି କି ନାହିଁ? ତା ନାନୀ ଜଣକ, ଯିଏକି ଇଂରାଜୀ ମିଡ଼ିୟମରେ ପଢ଼ୁଥିଲେ, ସେ କହିଲେ, ଇଂରାଜୀରେ ପାଠ ବହୁତ କଷ୍ଟ, ତୁ ପାରିବୁନି, ତୁ ଓଡ଼ିଆ ମିଡ଼ିୟମରେ ହିଁ ପଢ଼, ତୁ ଇଂରାଜୀରେ ପାରିବୁନି। ତାପରେ ସେ ତାର ଦୁଇ ତିନି ଜଣ ପରିବାର ଲୋକଙ୍କୁ ପଚାରିଲା ଏବଂ ସମସ୍ତେ ତାକୁ କହିଲେ ଯେ ତୁ ପାରିବୁନି, ତୁ ପାରିବୁନି। ଏହା ମଧ୍ୟରେ ସେ ଷଷ୍ଠ ଶ୍ରେଣୀର ଛାତ୍ର ମନରେ ବହୁତ ଡିପ୍ରେସନ୍ ହେଇଗଲା, ସେ ବହୁତ ଚିନ୍ତାଗ୍ରସ୍ତ ହେଇଗଲା ଏବଂ ଏହାପରେ ତାର ମନେ ପଡ଼ିଲା ଯେ ତାର ଜଣେ ସ୍କୁଲ ଶିକ୍ଷକଙ୍କ କଥା ମନେ ପଡ଼ିଲା, ସ୍କୁଲର ଇଂରାଜୀ ଶିକ୍ଷକଙ୍କ କଥା ମନେ ପଡ଼ିଲା ଯେ ହଁ, ସେ ଇଂରାଜୀ ଶିକ୍ଷକକୁ ସେ ବହୁତ ଭଲ ପାଉଥିଲା ଏବଂ ତାଙ୍କ ପାଖକୁ ସେ ସଜେସନ୍ ପାଇଁ ଗଲା ଏବଂ ସେ ଇଂରାଜୀ ଶିକ୍ଷକଙ୍କୁ ସେ ପାଖକୁ ଯାଇକି ସେ ପଚାରିଲା, ଆଚ୍ଛା ସାର୍, ମୁଁ ବୃତ୍ତି ପାଇଛି, ମୁଁ ପଢ଼ିବା ପାଇଁ ଚାହୁଁଛି, ଆପଣ ମୋତେ କୁହନ୍ତୁ ମୁଁ ପାରିବି କି ନାହିଁ? ମୁଁ ଇଂରାଜୀ ମିଡ଼ିୟମରେ ଇଂରାଜୀରେ ପଢ଼ିପାରିବି କି ନାହିଁ? ଶିକ୍ଷକ ଜଣକ ମୁରୁକି ହସିଦେଲେ ଏବଂ କହିଲେ, ଏ ପ୍ରଶ୍ନର ଉତ୍ତର ମୁଁ ତୋତେ ଦେବା ପୂର୍ବରୁ ତୁ ମୋ ଠାରୁ ଗୋଟେ ପ୍ରଶ୍ନର ଉତ୍ତର ନେଇକି ଆସ। ମୁଁ ତୋତେ ଏବେ ଗୋଟେ ପ୍ରଶ୍ନ ଦେବି ଏବଂ ସେ ପ୍ରଶ୍ନଟି ହେଉଛି, ଦଶମ ଶ୍ରେଣୀରେ ଭଲ ନମ୍ବର ରଖିକି ପାସ୍ କରିବାଟା ସହଜ ନା କଷ୍ଟ? ଏଇ ପ୍ରଶ୍ନର ଉତ୍ତର ମୁଁ ତୋତେ ତିନି ଜଣ ଲୋକଙ୍କର ଠିକଣା ଦେବି, ତିନି ଜଣ ଲୋକଙ୍କର ଠିକଣା ମୁଁ ତୋତେ ଦେବି, ତୁ ଯା, ସେମାନଙ୍କ ଠାରୁ ଏହି ପ୍ରଶ୍ନର ଉତ୍ତର ନେଇକି ଆସ ଯେ ଦଶମରେ ଭଲ ନମ୍ବର ରଖିକି ପାସ୍ କରିବା ସହଜ ନା କଷ୍ଟ। ଏବଂ ଛାତ୍ର ଜଣକ ଶିକ୍ଷକଙ୍କ କଥା ମାନିଲା ଏବଂ ସାଇକେଲରେ ସେ ତିନି ଜଣ ଲୋକଙ୍କ ପାଖକୁ ଗଲା, ଯାହାକି ଶିକ୍ଷକ ଠିକଣାରେ ଦେଇଥିଲେ, ଏବଂ ସେମାନଙ୍କ ଠାରୁ ସେ ପ୍ରଶ୍ନର ଉତ୍ତର ନେଇକି ଆସିଲା ଏବଂ ଶିକ୍ଷକଙ୍କୁ କହିଲା। ଏବଂ ଶିକ୍ଷକ ଜଣକ ପଚାରିଲେ, ଆଚ୍ଛା, ପ୍ରଥମ ଲୋକ କ'ଣ କହିଲେ? ଏବଂ ଛାତ୍ର ଜଣକ କହିଲା, ଷଷ୍ଠ ଶ୍ରେଣୀ ଛାତ୍ର ଜଣକ କହିଲା, ସାର୍, ପ୍ରଥମ ଲୋକକୁ ମୁଁ ପଚାରିଲି ଯେ ଦଶମରେ ଭଲ ନମ୍ବର ରଖି ପାସ୍ କରିବା ସହଜ ନା କଷ୍ଟ? ଏହା ଶୁଣିକି ସେ ପ୍ରଥମ ଲୋକ ଜଣକ କହିଲେ, ତୁ ଜମା ବି ଦଶମ ପରୀକ୍ଷା ଦେବାକୁ ପ୍ଲାନ୍ କରନି, ତୁ ଦଶମ ପରୀକ୍ଷା ନ ଦେଇ ତୁ ବିଜନେସ୍ ଲାଇନ୍ରେ ଯା, ପାଠ ସାଠରେ କିଛି ଲାଭ ନାହିଁ, ତାଠାରୁ ଭଲ ତୁ ବିଜନେସ୍ କର, ଦଶମ ପରୀକ୍ଷା ତୁ ଦେ ନାହିଁ ବୋଲି ସେ ମୋତେ କହିଲା। ଶିକ୍ଷକ ଜଣକ ମୁରୁକି ହସିଦେଲେ ଏବଂ କହିଲେ, ଆଚ୍ଛା, ଦ୍ୱିତୀୟ ଲୋକ ଜଣକ କ'ଣ କହିଲେ? ସେ ଛାତ୍ର ଜଣକ କହିଲା, ସାର୍, ମୁଁ ସେ ସମାନ ପ୍ରଶ୍ନ ସେ ଦ୍ୱିତୀୟ ଲୋକ ଜଣଙ୍କୁ ବି ପଚାରିଲି ଯେ ଦଶମ ଶ୍ରେଣୀରେ ଭଲ ନମ୍ବର ରଖି ପାସ୍ କରିବା ସହଜ ନା କଷ୍ଟ? ଏବଂ ସେ ଦ୍ୱିତୀୟ ଲୋକ ଜଣକ କହିଲେ, ଦଶମ ଶ୍ରେଣୀରେ ପାସ୍ କରିବା ତ ବହୁତ କଷ୍ଟ, ଆଉ ଭଲ ପରସେଣ୍ଟ ରଖିକି ପାସ୍ କରିବାଟା ତ ଆହୁରି କଷ୍ଟ। ଏହା ଶୁଣି ଶିକ୍ଷକ ଜଣକ ଆହୁରି ହସିଦେଲେ ଏବଂ କହିଲେ, ଆଚ୍ଛା, ସେ ତୃତୀୟ ଲୋକ ଜଣକ କ'ଣ କହିଲେ? ଏବଂ ଏହା ଶୁଣି ଛାତ୍ର ଜଣକ କହିଲେ, ସାର୍, ମୁଁ ସେ ତୃତୀୟ ଲୋକ ଜଣଙ୍କୁ ବି ପଚାରିଲି ଯେ ଦଶମ ଶ୍ରେଣୀରେ ଭଲ ନମ୍ବର ରଖି ପାସ୍ କରିବା ସହଜ ନା କଷ୍ଟ? ଏବଂ ସେ ତୃତୀୟ ଲୋକ ଜଣକ ମୋତେ କହିଲେ ଯେ ଯଦି ତୁ ତୋ ନିଜ ଉପରେ ଭରସା ଅଛି ଏବଂ ତୁ ଯଦି ସଠିକ୍ ଦିଗରେ ପରିଶ୍ରମ କରୁଥିବୁ, ତାହେଲେ ତୁ ନିଶ୍ଚୟ ଭଲ ପରସେଣ୍ଟ ରଖିବୁ। ଏହା ଶୁଣି ଶିକ୍ଷକ ଆଉଥରେ ହସିଦେଲେ ଏବଂ କହିଲେ, ତୁ ଯେଉଁ ତିନି ଜଣ ଲୋକଙ୍କ ପାଖକୁ ପଚାରିବା ପାଇଁ ଯାଇଥିଲୁ, ସେ ତିନି ଜଣ ଲୋକ 10 ବର୍ଷ ପୂର୍ବେ ମୋର ଛାତ୍ର ଥିଲେ ଏବଂ ସେମାନେ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ଦେବା ସମୟରେ ପ୍ରଥମ ଲୋକ ଯିଏକି ତୋତେ କହିଲା ଯେ ଦଶମ ପରୀକ୍ଷା ନ ଦେବା ଭଲ, ବିଜନେସ୍ ଲାଇନ୍ରେ ଯିବା ଭଲ, ସିଏ ମଧ୍ୟ ତା ସମୟରେ ଦଶମ ପରୀକ୍ଷା ଦେଇନଥିଲା, ଘରୁ ପଳେଇଥିଲା ଏବଂ ବିଜନେସ୍ ଲାଇନ୍ ସେ ଏବେ ବିଜନେସ୍ କରୁଛି।
ଦ୍ୱିତୀୟ ଲୋକ ଯିଏକି ତୋତେ କହିଲା ବହୁତ କଷ୍ଟ, ସେ ଜମା ବି ପାଠ ପଢ଼େ ନାହିଁ ଏବଂ ସେ ମଧ୍ୟ ବହୁତ କଷ୍ଟରେ ପାସ୍ କରିଥିଲା। ଏବଂ ତୃତୀୟ ଲୋକ ଯିଏକି ତୋତେ କହିଥିଲା ଯେ ତୁ ଯଦି ନିଜ ଉପରେ ଭରସା ରଖୁଛୁ ଏବଂ ଭଲସେ ପରିଶ୍ରମ କରୁଛୁ, ତାହେଲେ ତୁ ନିଶ୍ଚୟ ରଖିପାରିବୁ, ସେ ମୋର ପ୍ରିୟ ଛାତ୍ର। ସେ ମନ ଲଗେଇ ପାଠ ପଢ଼ିଥିଲା ଏବଂ ଭଲ ପରସେଣ୍ଟ ରଖିଥିଲା। ଏ ତିନିଟି ଏକ୍ଜାମ୍ପଲରୁ ତୁ ଏଇଆ ଜାଣିବାକୁ ପାଇଲୁ ଯେ ଲୋକମାନେ ତୋତେ ସେଇଆ କହିବେ ଯେଉଁଟାକି ସେମାନେ କରିଛନ୍ତି। ଗୋଟେ ଲୋକ ଯଦି କହୁଛି ଏ କାମଟି ହେବନି, ଏ କାମଟି ତୁ କରିପାରିବୁନି, ତାର ଅର୍ଥ ସେ କାମଟି ସେ ଲୋକଟି କରିନଥିଲା, କରିପାରିନଥିଲା। ଗୋଟେ ଲୋକ ଯଦି କହୁଛି ଯେ ଏ କାମଟି ବହୁତ ସହଜ, ଏହାର ଅର୍ଥ ହେଉଛି ସେ କାମଟିକୁ ସେ ଲୋକ କରିଥିଲା। ସେଥିପାଇଁ ତୋ ସାମ୍ନାରେ ଯଦି 1000 ଜଣ ଲୋକ ବି ଅଛନ୍ତି ଏବଂ ତୋତେ କହୁଛନ୍ତି ଯେ ତୁ ଏ କାମଟି କରିପାରିବୁ ନାହିଁ, ତୁ ଏ କାମଟି କରିପାରିବୁ ନାହିଁ, କିନ୍ତୁ ତୋ ମନରେ ଆତ୍ମବିଶ୍ୱାସ ଅଛି, ତୋର ଇଚ୍ଛା ଅଛି ଯେ ହଁ, ମୁଁ କରିପାରିବି, ତାହେଲେ ତୁ କରିପାରିବୁ। କିନ୍ତୁ ବିପରୀତ ପକ୍ଷରେ ଯଦି ତୋ ପାଖରେ 1000 ଜଣ ଲୋକ ବି ଅଛନ୍ତି ଏବଂ ତୋତେ କହୁଛନ୍ତି ଯେ ତୁ ଏ କାମ କରିପାରିବୁ, କରିପାରିବୁ, କିନ୍ତୁ ତୋ ମନରେ ବିଶ୍ୱାସ ନାହିଁ, ତୋ ମନରେ ଆତ୍ମବିଶ୍ୱାସ ନାହିଁ ଯେ ମୁଁ କରିପାରିବି, ତାହେଲେ ତୁ ଏ କାମ କରିପାରିବୁ ନାହିଁ। ସେଥିପାଇଁ ଲୋକମାନେ ସବୁବେଳେ ସେଇଆ କହିବେ ଯେଉଁଟା ସେମାନେ କରିଛନ୍ତି। ସେଥିପାଇଁ ଲୋକମାନଙ୍କ କଥାକୁ ନେଇକି ତୋ ଭବିଷ୍ୟତ ନିର୍ଦ୍ଧାରଣ କରିବା ଉଚିତ ନୁହଁ। ସେଥିପାଇଁ ନିଜର ଭବିଷ୍ୟତ ପାଇଁ ସବୁବେଳେ ନିଜ ଉପରେ ଡିପେଣ୍ଡ କରିକି ନିଜକୁ ଯେଉଁଟା ତୋତେ ସୁବିଧା ଲାଗୁଛି, ତାହାକୁ ନେଇକି ତୁ କରିବା ଭଲ। ଏହା ଶୁଣି ଛାତ୍ର ଜଣକ ଖୁସି ହେଇଗଲା ଏବଂ ସେ ଇଂରାଜୀ ମିଡ଼ିୟମରେ ପଢ଼ି ଭଲ ନମ୍ବର ରଖିପାରିଲା।